ବିଜୁ ପଟ୍ଟନାୟକଙ୍କ 109ତମ ଜନ୍ମ ଜୟନ୍ତୀ ସାରା ରାଜ୍ୟରେ ପାଳିତ ହେଉଥିବା ବେଳେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଭଦ୍ରାସାହି ଛକରେ ମଧ୍ୟ ପାଳିତ ହୋଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଭଦ୍ରାସାହି ଛକଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସେରେଣ୍ଡା ସରପଞ୍ଚ ବିଦୁସ୍ମିତା ସିଦୁ, ଭଦ୍ରାସାହିର ପୂର୍ବତନ ସରପଞ୍ଚ ଅର୍ଜୁନ ସାଣ୍ଡିଲ, ଭଦ୍ରାସାହିର ପୂର୍ବତନ ସରପଞ୍ଚ କସ୍ତୁରୀ ଓରାମ, ପୂର୍ବତନ ଜିଲ୍ଲା ପରିଷଦ ପୀତବାସ ମହାକୁଡ଼, ସମାଜସେବୀ ମିତ୍ରଭାନୁ ମହାକୁଡ଼, ସମାଜସେବୀ ଡନାଡନ ସିଦୁ, ସମାଜସେବୀ ସୁନୀଲ ଦତ୍ତ, ସମାଜସେବୀ ପୂର୍ଣ୍ଣଚନ୍ଦ୍ର ମହାକୁଡ଼, ନରୋତ୍ତମ ନାୟକ, ଗଣେଶ ଚନ୍ଦ୍ର ପଲେଇ, ଅର୍ଜୁନ ଦାସ, ମୀନା ଓରାମ, ସୁବାସିନୀ ମହାକୁଡ଼, ଅଙ୍କିତା ଉପାଧ୍ୟାୟ, ଶକୁନ୍ତଳା ପାତ୍ର, ଶାନ୍ତି ନାୟକ, କୃଷ୍ଣଚନ୍ଦ୍ର ମହାକୁଡ଼, ଗୌରାଙ୍ଗ ପାତ୍ର, ଅନେକ ବିଜୁ ପ୍ରେମୀ ଉପସ୍ଥିତ ରହି ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ। କେନ୍ଦୁଝର ଯୋଡ଼ାରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।